ପ୍ରାଣନାଥ, ରାଜ୍ୟ ଆଶା ଛାଡ଼, ଏବେ କର ଚାଷବାସ। ବେଲ ହୁଅ ସାବଧାନ, ନହେଲେ ଯିବ ନାକ କାନ। ତଳ ବରଡ଼ା ଖସେ ଖସେ, ଉପର ବରଡ଼ା ହସେ, ରହ ରହରେ ଉପର ବରଡ଼ା ତୋ ଦିନ କାଳ ଆସେ। ଆରେ ବାବା, ସବୁ ବରଡ଼ା ଯାକ ଖସି ସାରିଲେଣି, ବଞ୍ଚିଲି ମୁଁ ଏକା ବାବା ପ୍ରାଣନାଥ। ଏ ବାବାରେ, କେନ୍ ବାଟେ ଯିବି, କେନ୍ତା କରବି, କିଛି ବୁଦ୍ଧି ବାଟ ନି ଦିଶବାର। ରାଜା ମୋକେ ଡାହାଣୀ କୁକୁର ବାଗିର ଖୋଜି ଖୋଜି ବୁଲୁଛେ। ତାର ପରିବାର କେ ଛାରଖାର କରିଦେଲି, ପଦ୍ମାବତୀର ମୁଢେ ବିଷ ଭରିଦେଲି, ମୋର ଭଞ୍ଜା ବାଗେଶ୍ୱର ବାଘାର ମୁଢେ ବିଷ ଭରିଦେଲି। ହେଲେ ସେମାନେ ତ ଧରା ପଡ଼ିକରି ଆରାମସେ ମରିଗଲେ। ମୁଇଁ କେନ୍ ବାଟେ ଯାସି ବାପା ଲୋ?
अब तेरा क्या होगा रे कालिया?
मेरा और क्या होगा, मेरा तो घंटी बजेगा, मंदिर का घंटी बजने वाला है अब, डिंग डंग डिंग डंग बजेगा। ए जाहो, କେଉଁଠ ଭାଗ୍ୟକେ ମାଛ ଜୁଟିଛେ, କେନ୍ତା ରଜା ମାରବା ଯେ ଦେଖାଯାଉ। କେନ୍ ଗୋଟେ ଇଟା ନଏଦ ବଞ୍ଜି ଥିବା ବୁଆ, କପଡ଼ା ଲତା ଖନେ ଛାଡ଼ି କରି ପଲେଇଛେ। ଇଟାକେ ପିନ୍ଧବି ଆର୍ ଏକା ରଜାକେ ଭକୁଆ ବନାଲେ ଚଲବା। ହେ ମନେ ସିନା ଧରା ପଡଲେ ପଦ୍ମାବତୀ ଆରୁ ମୋର ଭଞ୍ଜା, ବାକି ମୋକେ ଧରବାଟା କାଣା ରଜା ସହଜ ଭାବିଛେ କେ? ମୁଇଁ କେଡ଼େ ବଡ଼ କ୍ରିମିନାଲ ଯେ ନି ଜାନବାର ତା ରଜା। ପଦ୍ମାବତୀକେ ତାର ସଙ୍ଗେ ବିହା କରି କରି ମୋର ଭଞ୍ଜା ସଙ୍ଗେ ତାରେ ନାରେ କରିଦେଲି ଯେ ତ ଜାନି ନି ପାରଲା। ରଜାର ଫ୍ୟୁଜ ଉଡ଼ି ଯିବାକେ ବେଲ ନି ଥେଇ ନା। ଆର୍ ମୋକେ କାଣା ଜାନବା ହୋ, ମୁଇଁ ତ ଶଲା ଲାଲ ମୁଡ଼ିଆ ଟେଣକୋ ଏ, କେବେ ଶାଗୁଆ ତ କେବେ ହଳଦିଆ ହେବା ଲୋକେ, ମୋକେ କାଣା ଜାନବା। ଦେଖାଯାଉ, ଏସ୍ ଟିକେ ପିନ୍ଧସି ଶାଢ଼ୀ ଆରୁ ଦେଖାବି ରଜାକେ। ରଜା ମକେ କାଣା ଚିହ୍ନବା? ବିହା ବରପନ ତକ କଥା ପଲେଇ ଯିବା ଏଇଛନ୍ ଶାଢ଼ୀ ପିନ୍ଧଲି ବେଲେ। ନାଇଁ କେ? କେନେ ଯେ ମା ବଢ଼ିଆ କଲ, ଏଇ କପଡ଼ା ଲତା ଖନେ ଛାଡ଼ି କରି ତମେ ନଏଦ ବନ୍ଦ ବାଟ ଗଲ ଯେ। ଯା ହୋ, ମୋର ଜୀବନ ବଞ୍ଚି ଯିବା। ଛନେ ପିନ୍ଧସି ବୁଆ, ଯେଟା ବି ହୋ, ଆର୍ ପଛେ ରଜା ଆସିଲେ ଅଡୁଆ ହେଇଯିବା। ଆର୍ ରକ୍ଷା ନାଇଁ ନା ଆଜ୍ଞା। ଇ କପଡ଼ା ଲତା ଯଦି ନି ପିନ୍ଧବି ବେଲେ ରଜା ଜାନଲା ବେଲେ ମାରିଦେବା। ଲଗାସି ଜଲଦି ଟିକେ। ହେ ଇଏ ବୁଆ, ଇ ଶାଢ଼ୀ ବୋଲି କରି ଆନଲି ଯେ ଇଟା ଗୋଟେ କେଟା ବାହାରୁଛେ ରେ, କେନ୍ତା କେନ୍ତାଟା ମାନେ ବାହାରୁଛେ। ଇଟା କପଡ଼ା ହେ କି ଲତା ହେ ଯେ ମୁଇଁ ନିଜେ ଜାନି ନି ପାରବା। ୟା ପୁଆ ହୋ, ଏଡ଼େ ବଡ଼ ଅଟା କେ ଏଟା ମକେ ହେସି ତା କେ ବୁଆ? ଏଇଟା ତ ଗାଁ ବାଲେ ସମିକ ଯିବେ ଭଗବାନ, ଆର୍ ମକେ ହେବା କେ ଏଇଟା? ଆମେ ତ ଖେଡ଼ ଖେଡ଼ୁ ଲୋକ, ଏଇଟା ହେବା ଆମକେ ନେଇ କି? ଏଇଟା ଗାଁ ବାଲେ କର ଲାଗି ସିଲେଇ ଥିଲା କି ତାର ଗୋଟେ ଲୋକର ଲାଗି ଯେ ମୁଇଁ ଭାବି ନି ପାରବାର। ତାର ବୁଆର ଦିନେ ଚାରିଟା ଯୁଗେ ହେଲେ ଏଡ଼କି ବଡ଼ ଅଣ୍ଟା ମିଲବା ହୋ? ମୋର ବାପ ପୁରୁଷେ ନେଇ ଦେଖ ପାରତା ମହାପ୍ରଭୁ ଏଡ଼କି ବଡ଼ ଅଣ୍ଟାର ଲୋକ। ରାବଣ ଠାନେ ଗୋଟେ ଥିଲା ତ୍ରିଜଟା, ହେଟା ଗୋଟେ ଥିଲା ତାର ଏଡ଼କି ବଡ଼ ଅଣ୍ଟା। ଆର୍ କାର ଅଛେ? କାର ନେଇ ନା। ଯେଟା ବି ହୋ ବୁଆ, କି ଉଲ୍ଟିଆ ଧରିଛେ ରେ। ଇ ବାଟ ଦେଖି ଦେଖସି କେନ୍ତା ଅଛେ ଯେ। ଓହୋ, ଇ ବାଟେ ସିନା ହେବାଟେ ଧରି ଦି କରି ମୁଇଁ ଟାମଡ଼ି ହୋତରି ହେଇଯାଉଛେ। ଇ ବାଟେ ଲଗାସି ଟିକେ। ये बुआ देखो भैया, उसका नाम है साया, उसका बड़ा माया, 36 काया 36 माया। और देखो, साया के अंदर एक टांग डाल दिया, ये देखो कितना आसानी से चला गया। और दूसरा टांग बाकी है, उसको भी डाल दिया। देखो भैया, उसका नाम है साया और दोनों टांग आसानी से चला गया। लेकिन उसका नाड़ा किधर गया हो? नाड़ा किधर गया? ନାଡ଼ା ନି ନା, ସାୟା ଆଇଛେ ଯେ। ଛାଡ଼, ଆମେ ଏମିତି ବିନା ନାଡ଼ା ବାଲା ବି ପିନ୍ଧସୁ ନା ବୁଆ। ଥରେ ନାଡ଼ା ବାଲା ପିନ୍ଧିଥିଲି ଯେ ଜାଣିଲ କି ନି, ଯେନ୍ତା ମାରିଛେ ପୁରା କଷିଛେ, ଆର୍ ତ ଗୁପି ଗଲା ନା ହୋ, ହିଟେଇ ନି ପାରଲି ନା। ଆରୁ ହେ ଟାଇମ୍ କେ ସଲା 90 ଡିଗ୍ରୀ 90 ଡିଗ୍ରୀ ସ୍ପିଡ ନେ ଝାଡ଼ା। ଆର୍ କାଁ କରବ ତା, ଅଲଗା ବାଟେ ନେଇ ନା, ଭିତରେ ତ ଗଲି ଗଲା। ଆରୁ ହେଥିର୍ ଲାଗି ହେ ଦିନ ଠାନୁ ମୁଇଁ ନାଡ଼ା ବାଲାକେ ଛାଡ଼ିଦେଲି। ଜୁହାର ବୁଆ ସେ ନାଡ଼ାକେ। ଇଟା ବି କାର ସାୟା ଛାଡ଼ିଛେ ଯେ ହେତାର ବି ସେମ୍ କଣ୍ଡିସନ ହେଇଥିବା ଦିନେ ଅଧେ, ଆରୁ ହେଥିର୍ ଲାଗି ତ ଛାଡ଼ି ଦିଛେ। ଛାଡ଼, ତାର ଆର ମୋର ସେମ୍ ବେଲେ ତ ମିତନି ନା ମୋର ଲଗେଇ ଦେବାଟା ଭଲ ହେ। ଆମେ ନାଡ଼ା ନି ଥିଲେ ବି ଟାଇଟ୍ କରି ପାରସୁ ନା। ଏ ଦେଖ, ପୁରା ଫୁଲ ଟାଇଟ୍ ମାରି ଦଉଛେ, କେନ୍ତା ଖୋଲବା ଯେ ଦେଖାଯିବା। ଦେଖ, ଉଲେ ହେଲେ ତ ନାଇଁ ଖୋଲେ ନା। ଦେଖ ଭैया, ଡାଏଁ ସାୟା ବାଏଁ ସାୟା।
आगे साया, पीछे साया, चारों तरफ खाली साया ही साया। ଆହା, ସାୟା ନେ ବୟା ହେଲେ ନି ହେବୁଆ ବାଟ ରଜା ବୟା ହେଇଯାଇଛେ। ଆସଲେ ମକେ ମାଛ କାଟଲା ବାଗିର କାଟିଦେବା। ଶାଢ଼ୀ ସୁଡ଼ା ଲଗାସି ଆର୍ ଜଲ୍ଦି ଛୁଟବି କିନ ବାଟେ ଗୋଟେ ନେ ହେଲେ ତ୍ରାହି ନି ନା ଆରୋ। ପଲାଇ ବଞ୍ଚିବୁ ରେ କାହିଁ ତିନି ଭୁବନେ ଠାବ ନାହିଁ ବୋଲଛେ। କ୍ୟା କରବ ହୋ ଭାଇ? ମଲା ବେଲକେ ରେ ଭାଇ ଚାଣ୍ଡାଲ ଘରେ ବି ଖାଇ ବୋଲଛେ, ଶାସ୍ତ୍ର କହୁଛେ। ତାର ବୁଆ ଶାସ୍ତ୍ର କହିବା, ମୁଇଁ କହୁଛେ ନେ ହୋ, ସବୁ ଶୁଣୁଛ କିନି? ମୁଇଁ କହୁଛେ କିନି, ଶାସ୍ତ୍ର କେନେ କହୁଛେ ହୋ? ଆରେ ଶାଢ଼ୀ, ଏ ଶାଢ଼ୀର ମା କେତେ ନି କେତେ ଲମ୍ବା, ଟ୍ରେନ୍ ଡବା ବାଗିର ଲମ୍ବି ଯାଇଛେ ଦେଖୁଛ। ଏମିତି କପଡ଼ା ଲତା ମାନେ କିଏ ଜନମ କରସି ଯେ ବୁଆ, ଧନ୍ୟବାଦ ତାକେ। ଗାନ୍ଧାରୀ ଜନମ କରିଥିବା ଆର୍ କିଏ କରବା? ସେ ତ 100ଟା ଜନମ କରିଥିଲା ଆର୍ ଶାଢ଼ୀ କପଡ଼ା ଲତା ଜନମ କରିନି ପାରବା କେ? ଯେଟା ବି ହୋ, ଇ କପଡ଼ା ଲତା ବାଲା ଆସିଲେ ଫେର ଅଡୁଆ। ମକେ ଦେଖଲା ବେଲେ ଚୋର ବୋଲି କରି ଧରି ବାଢ଼ ଖୁଟା ଧରି କରି କୁଦାବା ଯେ ମୁଇଁ କେ ଭକୁଆ ଯାଇ ଲଗେଇଥିବି। ପିନ୍ଧଲି କେ ବେଲେ ତ ଚାଲଲି ନାଇଁ ଛନ୍। ରଜା ବି ଜାନି ନି ପାରେ ଆର୍ ଇ କପଡ଼ା ଲତା ବାଲା ବି ଜାନି ନି ପାରେ। ହେଇ ଆସିଲେ ମାତର ଚାର କପଡ଼ା ଯେ ପୁରା ଟାମଡ଼ି ହୋତଡ଼ି କରି ମରିଯିବା ହୋ ବିଚାରୀ। ଇନା ରଖିଥିଲି, ଇନା ରଖିଥିଲି, କାହିଁ ଗଲା, କାହିଁ ଗଲା ବଲବା ଆର୍ ଲୋକେ କହି କହି ବୋଲବା। କିଏ ବେଟି ନେଲା ମା ଆମର ପିନ୍ଧବା ବସ୍ତର, କିଏ ବେଟି ନେଲା ଗୋ? ଇନ ପରେ ରଖିଥିଲି, ଇନ ପରେ ରଖିଥିଲି, ଇନ ପରେ ରଖିଥିଲି, କାକେ ନେଇ ଲାଗେ ଡର, କିଏ ବେଟି ନେଲା ମା ଆମର ପିନ୍ଧବା ବସ୍ତର, କିଏ ବେଟି ନେଲା ଗୋ? ଆମର ମୋହନ ସରକାର ନେଇକେ ବ୍ରେକ୍ ଡ୍ୟାନ୍ସ କେ ବ୍ୟାଣ୍ଡ କରି ଦେଇଛନ୍ କି ନି ହୋ? ହେତିର ଲାଗି ମୁଇଁ ବ୍ରେକ୍ ଡ୍ୟାନ୍ସ ନେଇ ଦେବାର ନା। ଏବେ ରେତା ଘଷା ରେତା ଘଷା ଡ୍ୟାନ୍ସ ଟିକେ ଦଉଛେ। ହେତିର ଲାଗି ବ୍ୟାଣ୍ଡ କରିଦେଲେ ଆର୍ କେ କରବ ତା? ରେତା ଘଷା ଡ୍ୟାନ୍ସ ଏକା ଏବେ ଟ୍ରେଣ୍ଡିଂ ନେ ଚାଲିଛେ, ବୁଝିଲ କି ନି? ଯେ ଡ୍ୟାନ୍ସ ମାରଲେ ନି ହେ ବୁଆ, ଓନ୍ନା ଫୁନ୍ନା ମାରସି, ରଜା ହେଲେ ଫେର ନି କହ ନା, ଓଡୁଆ କରିଦବା, ଖାଲ କୁଡ଼ି କରି ତୁପି ଦେବା ମକେ। ଜାନି ଜୁନା ଗଲା ବେଲେ ରଜା ଓଡୁଆ କେତେ ଅନ୍ୟାୟ କରିଛେ ତମେ ଜାଣିଛ କେ? ଆର୍ ଓନ୍ନି ଟିକେ ମାରସି, ରଜା ଯେନ୍ତା ଯେ ଜାନି ନି ପାରବା। ଆରେ ବୁଆ, ଜୀବନ ଯିବା ବେଲେ ଜଲ୍ଦି ଜଲ୍ଦି ଖନେ ଆ, ତୋକେ ଓନ୍ନା ଫୁନ୍ନା ଟିକେ ମାରସି ଆ। ଇତରକର ନୂଆ ଭଏସନ ମାରି ନେଇ ଦିଶଲି କି ହୋ? ବନେ ନେ ଦିଶଛେ କେ? ରଜା ଯେ ବିହା ହେବି ବଲବା ଏବେ। କେ କରେ କଟର ଗୁରୁ ଗୁରୁ ମଟର ଛୁକୁ ଛୁକୁ ଚାଲେ ରେଲ ଗାଡ଼ି ରେ ବଉଲ। ଆମେ ତ ଟିଟଲାଗଡ଼ର ମଧୁମାଲତୀ, ଶାଢ଼ୀ ପିନ୍ଧି ଅଛୁ ଆମେ ଖୋଲିକି ଧୋତି, ଶାଢ଼ୀ ପିନ୍ଧି ଅଛୁ ଆମେ ଖୋଲିକି ଧୋତି। ଆମେ ତ ଟିଟଲାଗଡ଼ର ମଧୁମାଲତୀ। Why this, why this, Kolaveri Di? Why this, why this, Kolaveri Di? ଭିଜା ଭିଜା ରୋଡ଼ ଉପରେ ତୋର ଲାଗି ଟାକିଥିସି ରେ। ଭିଜା ଭିଜା ରୋଡ଼ ଉପରେ ତୋର ଲାଗି ଟାକିଥିସି ରେ। ସନମରେ ସନମରେ ସନମରେ, ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା, ବେହେରି ଦେଖିଲେ ଯେନ୍ତା, ଭିତରି ଦେଖିଲେ ସେନ୍ତା। ଗୁଦୁଲୁ ଗାଦଲ ଫୁଦୁଲୁ ଫାଦଲ ଲୁସ୍କୁଲୁ ସାଟା ଘି ସର ସର ଅର୍ଷା ପିଠା ଟୁମକୁ ଟୁମାଟା। ଗୁଦୁଲୁ ଗାଦଲ ଫୁଦୁଲୁ ଫାଦଲ ଲୁସ୍କୁଲୁ ସାଟା ଶିର ହେଇଛେ ଅନ୍ଧାର, ଲାଗୁଛେ ଡର, ଆମର ଘର ତକ ଟିକେ ନେଇ ଛାଡ଼ନି ପିଲା। ତମକେ ଘିନି ଦେବି 1 କେଜି ବଏଲର ଆର୍ ଏଡ଼େ ବଡ଼ ଖମ୍ବା ବିୟର, ଢୋକି ଢୋକି ପିଇବ ଆରୁ ଗାଡ଼ି ନେ ବସିକରି ଲଗାବ 4 ନମ୍ବର ଗିୟର, ହେଟା ବେଲେ ଡାଇରେକ୍ଟ ପହଞ୍ଚି ଯିବ ତମର ଘର।
ତମେ କୁଆଡ଼େ ଯାଉଛ?
ମୁଇଁ କେ ବାବା ମନ୍ଦିର ଯାଉଛେ ବାପା, ଶିବ ମନ୍ଦିର।
କୋଉ ମନ୍ଦିର?
ଶିବ ମନ୍ଦିର ବାବା।
ଶିବ ମନ୍ଦିରକୁ କଣ ପାଇଁ ଯାଇଥିଲ?
ଆମର ଘରେ ନି ହେବାର ନା କି ନି ହୋ, ହେତିର ଲାଗି ଯାଇଥିଲି।
କଣ ନ ହେଇବାର?
କାଟା ନି ହେବା? ଆମର ଘରେ ସନ୍ତାନ ନି ହେବାର, ପିଲା ଛୁଆ ନି ହେବାର, ହେତିର ଲାଗି ବାବା ଆଖଣ୍ଡଳ ମଣିକେ ଜଣାବା ଲାଗି ଯାଇଥିଲି।
ଓହୋ, ତାମାନେ ନିପୁତ୍ରୀ ସନ୍ତାନ ସେ ପାଇଁ।
ହଏ, ଏବେ ଜାଣିଲ, ଆମର ଘରେ ବଜା ବାଜା ନେଇଯାଇଛୁ ହୋ ବୁଆ, ହେତିର ଲାଗି ଯାଇଥିଲି।
ଓହୋ, ଦେବଦେବ ମହାଦେବଙ୍କ
ଶିବରାତ୍ରି ଦିନ ଯାଇଥିଲି ଯେ ଜାଣିଲ କି ନି, ଖୁବ ଖୁବ ଗୁରା ଲୋକ ଥିଲେ ହୋ ଯେ ମୋର ଫିଙ୍ଗର ନେଇ ନା ଲାଗିନି, ହେତିର ଲାଗି ଏବେ ଅନ୍ଧାର ରାତ୍ରି ଆସିବ ବୋଲୁଛନ୍ ଯେ ଇ ଉଆଁସ ଦିନେ ଯିବି ବୋଲଥିଲି।
ହଁ, କଣ କହିଲେ? ଓ, ଶିବ ରାତ୍ରିଟା ଯାଇଥିଲ, ବାବା କଣ କହିଲେ?
କାଁ ବଲବେ ତା ବୁଆ, କିଛି ତ ନେଇ ବଲବାର, ପଖାନ ବାରି ଏମିତି ଠିଆ ଉଠିଥିଲେ, ଆର୍ କାଁ ବଲବେ ତା।
ତମେ ଭକ୍ତି ଭରେ ଆରାଧନା କଲ ବା ନାହିଁ?
ଆରାଧନା ବୋଲଛ, ଗର୍ଧନାକେ ଧରି କରି କେତେ ଝୁଲାଲି, ଆରାଧନାର କଥା କହେସ।
ତଥାପି ତମର ହାର ଗୁହାରକୁ ବାବା ଶୁଣିଲେ ନାହିଁ।
ନାଇଁ, ବିଲକୁଲ ନାଇଁ ଶୁନବାର ବୋ ପିଲା, କେନ୍ତା କର୍ମା ଯେ।
ତାହେଲେ ତମେ ନିରାଶ ଚିତ୍ତରେ ଫେରି ଆସିଲ।
ହଏ, ଆର୍ କାଁ କରତି ତା ବୁଆ, କାନ୍ଦି ବୋବି କରି ପଲେଇ ଆଇଲି, ମାତର ଆଖିର ପେନ୍ ଟିକେ ବି ନି ବହି। ଆର୍ କାଁ କରତି?
କୋଉ ବାଟରେ ଆସିଲ?
ଏଁ ଏ ପିଚୁ ରୋଡ ନ କଞ୍ଚା ରୋଡ, କଞ୍ଚା ରୋଡ ରୁ କଂକ୍ରିଟ ରୋଡ, କଂକ୍ରିଟ ରୋଡ ରୁ ଭୁରି ରୋଡ, ତାରପରେ ହିରେ ହିରେ ଗଲି ଆରୁ।
କୋଉ ବାଟରେ ଆସିଲ? ଯେ ଶୁଣ, ଏଇ ଆସିବା ବାଟରେ ଏଇ ରାଜ୍ୟର ଗୁମାସ୍ତା ପ୍ରାଣନାଥକୁ ତମେ ଦେଖିଛ କି?
ହଁ। ହଁ। ଏ ପୁଆ ଛାତି ଚଲ କଲାରେ ଯେନ୍ତା କଥା କହିଲା ଯେ ପ୍ରାଣନାଥ, ହେଟା ତ ମୁଇଁ ଆରେ ଭକୁଆ ରଜା ଜାନି ନି ପାରବାର କି ଜାନି ଜୁନା ଗଲା ନା, ଇଛନ୍ ଠୋକସି ନା ବାର ଲାଗୁଛେ ବୁଆ, ଜାନଲା ନା ବୋଲେ ଇଛନ୍ ଲଦବା ନା ବାର ଲାଗୁଛେ, ଠକବାର ଲାଗବା ଯେ। ହେ ବାବା, ଆମର ଗାଁ ନା ହେତକି ଲୋକ ଅଛନ୍, ପ୍ରାଣନାଥକେ କାଁ ଯେ ପଚରୁଛ?
କୁହ। ତା ପାଇଁ ବହୁତ ବଡ଼ ପୁରସ୍କାର ରଖାଯାଇଛି।
କାଁ କାଁ ଯେ ତମେ ପରିସ୍ରାକେ ରଖିଛ? ଯାହା କିଛି କରା। କାଁ ହେଲା ବାବା, କାଁ ହେଲା ବେଲି ଯେ ବୁଆ, ତମେ ତ ହେନ୍ତି ବୋଲୁଛ।
ମୋ ସମାଲି କଥାବାର୍ତ୍ତା କର। ଆବେ ସେଇ ପ୍ରାଣନାଥ ପାଇଁ ଅନେକ କ୍ଳାନ୍ତ ପରିଶ୍ରମ କରିଛି, ତା ପାଇଁ ଏମିତି ବଡ଼ ପୁରସ୍କାର ରଖାଯାଇଛି ଯେ 10,80,000 ଟଙ୍କା।
ହଁ। ଏ ପୁଆ, ଆମେ ପୁରସ୍କାର ନେଇ ବୋଲୁ ହେଟାକେ ପ୍ରାଇଜ ବୋଲସୁଁ, ହେତିର ଲାଗି ମୁଇଁ ଜାନି ନି ପାରଲି। 10,80,000 ଟଙ୍କା ରଖିଛ ଯେ।
ହଁ ହଁ,
ଏ ବାବା, ତାକର ନା ବାରି ମୋର ନା ବିଆ ନା ହେବାଟେ ଯେ ସିନା, ମୋର ନା ପ୍ରାଣପ୍ରିୟା ହେ, ଆର୍ ହେମାନେ ଆମର ଦେଢ଼ ଶ୍ୱଶୁର ଯେ ଆମେ ନା ନାଇଁ ଧର, ତାକର ନା ପ୍ରାଣନାଥ।
କୁହ।
ଇସ୍, ଧରି ତ ଦେଲି ଆରୁ ଛାଡ଼, ଗୋଟେ ଥର ତ ଧରିଛ, କେ ହେବା ନା ବାବା, ଯେ ହେ ପଇସା ମୋକେ ଦେ ତ ବେଲେ ବନେ ହେତା ନା ବାବା।
ତମେ ତାର ଅନୁସନ୍ଧାନ କହିପାରିବ?
ଏ ବୁଆ, ହେ ପ୍ରାଣନାଥର ଦୁଇ ଥର ଧରି ହେଇଗଲା, ଛାଡ଼ ଚଲବା, ଧରଲି ନା ତ ନେ ବାବା, ଧରସି ନା କେ କରବା ଯେ କି ନେ। ହେ ପ୍ରାଣନାଥର କଥା କହୁଛ?
ହଁ ହଁ।
ଏ ବୁଆ, ତମେ ନେଇ ଜାନବାର ତା ବାବା, ହେ ଜନମ ଦିନ ତାର ସଙ୍ଗେ ପରେ ମୋର ଲଭ ଥିଲା ହୋ।
ଓ, ତାମାନେ ତମେ ତାକୁ ଜାଣିପାରୁଛ।
ଜାନବା କଥା କହେସ କେଟା ବାବା, କେତନି କେତେ କେତନି କେତେ ପ୍ୟାର କରୁଥିଲି ହେ ପ୍ରାଣନାଥକେ, ଆର୍ ରକତ ସମ୍ପର୍କ ଥିଲା ବାବା, ଏମିତି ନି ସେ।
ରକ୍ତ ସମ୍ପର୍କ ମାନେ?
ହଏ ବୁଆ। ଏ ଭଗବାନ, ପିଲା ବିହା ବାଲା ଖାନା ରକ୍ତ ସମ୍ପର୍କ ବେଲେ ନି ଜାନବାର ତା କେବକେ ସେ ଜାନବୁ ଗା ବୁଆ। ଏ ପିଲାକେ ଆର୍ ଥରେ ପହଲା ଏକ କ୍ଲାସ ମେ ଏଡମିସନ କର, ନେହେଲେ ନାଇଁ ଜାନିପାରେ କିଛି ବି। ହରେ ବାବୁ, ପ୍ୟାର ମହବ୍ବତ ବେଲେ ଜାନସୁ କି ନାଇଁ ଜାନୁ? ହେଟା ବେଲେ ଜାନୁ କ୍ୟାଟା ସେ ଜାନସୁ ଗା? ଆଲୁ ଛୋଲକା ବେଲେ ଜାନସୁ, ଯା ଛିଲାବୁ, ଆର୍ କିଛି କାମ ନାଇଁ ଜାନୁ ତୁଇ। ଏ ବାବୁ, ରକ୍ତ ସମ୍ପର୍କ ବେଲେ ରେ ବୁଆ, ଆଜକାଲ ଯେନ୍ ପିଲା ଟୁକିଲ ତାରେ ନାରେ ନେ ହଉଛନ୍, ଆର୍ ଟିକେ ଅଧେ ଗୋଟେ ଅଧେ ଦିନ ଟେଡ଼ା ମେଡ଼ା ହେଲେ ଗୋଏଲ ନାଇଁ ଲାଗସନ୍, ଆର୍ ପକା ପକ ପକା ପକ ହାତ ମନକେ ନାଇଁ କାଟସନ୍ କେ, ଆର୍ ଯେନ୍ ରକ୍ତ ଥୋପ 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 ନାଇଁ ଥିପସି, ଏଟା ଆଗେ ରକ୍ତ ସମ୍ପର୍କ ବୋଲସନ୍ ରେ ବେଡ଼ା। ଏବେ ଯା
ଭଲ ପାଉଥିଲେ ହେଲେ ଛାଡ଼ିଦେଲ କାହିଁକି?
ଛାଡ଼ିଦେଲି ଯେ କେନ୍ ଲଗେ ବେଟିଆନ ଥିତୁ କିନି, ତୋକେ ଓଜନ ଲାଗଲା କି ବୁହି ନି ପାରଲୁ, ବୁହି ନି ପାରଲୁ ହେଲେ ଭୂତି ଡାକି ଥିତୁ ଆର୍ ବୁହି ଥିତୁ ଆର୍ ଆଣିଥିତୁ। ମୁଇଁ ଛାଡ଼ିଦେଲି କେ ହେଲେ ଭଗବାନ ଏ ତ।
ପ୍ରଦୀପ,
ବାପା।
ତୁ ପ୍ରଦୀପ,
ନାଇଁ ଆଜ୍ଞା, ମୁଇଁ ପ୍ରାଣପ୍ରିୟା ଏ।
ମତେ ସନ୍ଦେହ ଲାଗୁଛି ଏହାର କଣ୍ଠସ୍ୱର ପ୍ରାଣନାଥର କଣ୍ଠସ୍ୱର ବୋଲି ମିଶି ଯାଇଛି।
କାଜେ ହେତ୍କି ଦିନ
ହଁ ବାପା,
ଏହାର ସନ୍ଦେହ ମୋଚନ ନିମିତ୍ତ ଏହାର ଓଢ଼ଣା ଖୋଲିକି ଦେଖ।
ସମ୍ପର୍କ ନେଇ ମେସବା।
ଠିକ ଅଛି।
ଏ କାଣା ଠିକ ଅଛେ, ଓଢ଼ନା ଖୋଲଲୁ ବେଲେ ପଟ ନାଇଁ ଯିବ ରେ ବାବୁ।
ବୁଆ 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 ହୋ, ଇୟା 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 ଇୟା, ବୁଆ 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 ବୁଆ, ଇୟା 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 ଇୟା, ବୁଆ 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 ବୁଆ। ତମର ପଛଆଡ଼େ ଗ୍ୟାସ୍ ବାହାରି ଗଲା ବି ତମେ।
ଶାଢ଼ୀ ଖୋଲ।
ଶାଢ଼ୀ ଖୋଲବି?
ହଁ।
ଯେନ୍ଟା ମାରା ପିଟା କଲ ତ କଲ, ଏତକି ଲୋକର ଭିତରେ ଲାଜ ଲଜନିଆ କଥା ନେଇ କହନୁ ଆଜ୍ଞା।
ଆବେ ଆବେ, ଶାଢ଼ୀ ଖୋଲ।
হ্যাঁ। ତମେ ବି ହେନ୍ତି ବୋଲୁଛ?
ବେ ନିଶ୍ଚୟ ଖୋଲିବୁ।
ତୋର ବୁଆ କହୁଛେ କହୁଛେ, ତୁଇ ବି କହିବୁ ରେ ବାବୁ।
ଏ!
ଏ?
ସମସ୍ତେ କହିବେ।
ମୁଇଁ ଯାହା ଦେଖୁଛେ, ଅନୁମାନ କରୁଛେ ଯେ ତମର ଦୁଇ ବାପର ଲାଜ ମହତ ବୋଲବାଟା ଟିକେ ବି ଏ ଭାଇ, ଏ ଭାଇ, ରହ ରହ ରହ, ଅଛେ ଆଜ୍ଞା ଅଛେ। ତମର ଲାଜ ମହତ ନେଇ ଥିବା ଯେ କାର ଥିବା ଆଜ୍ଞା? ଆମର ପଛେ ନେଇ ଏ।
ଆବେ! ଖୋଲିବୁ ନା ନାହିଁ?
ଖୋଲବାଟା ଖୋଲବି ଯେ ଆଜ୍ଞା, ଗୋଟେ କଥା କହିବି କେ? ଏତ୍କି ଲୋକର ଭିତରେ ନେଇ ଖୋଲି ହେ ଆଜ୍ଞା।
କାହିଁକି ଖୋଲି ହେବନି?
ଘରକେ ଗଲେ ଖୋଲିଦେବି ନା ଆଜ୍ଞା।
ଏଇ!
କାଲକେ ଖୋଲିଲେ ହେବା କି ନାଇଁ?
ନାଇଁ, ବର୍ତ୍ତମାନ ଖୋଲିବାକୁ ହେବ।
ଏବେ ଖୋଲିବାକେ ହେବା ଯେ ଲାଜର କଥା ଆଜ୍ଞା, ଏଇନା ଖୋଲି ନେଇ ହେ ଆଜ୍ଞା। ଦେଖ, ତମକେ ରିକ୍ୱେଷ୍ଟ କରୁଛେ, ଏବେ ନେଇ ଖୋଲା ହୋ ଆଜ୍ଞା।
ଆବେ, ତାହେଲେ ଖୋଲିବୁନି?
ଏଁ? ଏନ୍ତା ବେଲେ ତୋର ବୁଆକେ ଘରକେ ପଠେଇ ଦେ।
ଏଇ!
କାଁ ହେଲା?
ଖୋଲ।
ଆର୍ ଦୁଇ ବାପ ଥିବ ଆର୍ ଖୋଲବି ହୋ?
ଏ, ସମସ୍ତେ ଦେଖିବେ।
ଏଁ? ଏ ସବୁ ଲୋକ ଦେଖବେ?
ହଁ, ସବୁ ଦେଖିବେ।
ମୋର ଇଜ୍ଜତର ଭାଜି ପାଲା ହେଇଯିବା ହେନ୍ତା ହେଲେ। ତୋର ବୁଆଟା ଖୋଲି ଦଉନି ବାବୁ। ୟା ବାବୁ, ୟା ବାବୁ, ନେଇ ଆଜ୍ଞା, ଭୁଲିଗଲା। ଖୋଲୁଛେ ଖୋଲୁଛେ ଆଜ୍ଞା, କେତେ ମାରା ପିଟା କରସ। ଖୋଲୁଛେ ମୁଇଁ, ଖୋଲୁଛେ ମୁଇଁ, ଖୋଲୁଛେ ମୁଇଁ କେଡାଲ ଖାଇ ରେ। ଏ ବୋବା, ନେବୁ କେ ତୁଇ ନେବୁ କେ? କେ ହେଲା ବାବା?
ସେଇଠି ରଖ।
ରଖବା ଲାଗି ଖୋଲି ମଗାଲ?
ହଁ, ସେଇଠି ରଖ।
ଛନେ ପିନ୍ଧ କେ ବୋଲଥିଲି ତମକେ ବଢିଆ ହେବା। ମା ଇଟା 5.5 ମିଟରିଆ ଶାଢ଼ୀ ହେ, ତମକେ 10ଟା କୁଚ ହେବା, ଆରାମ ସେ ମାରି କରି ବୁଲ।
ରଖିବୁ ନା ନାହିଁ?
ଏଇ ଗାନା ଏମିତି କରିଦବ ଆର ବୁଲବ ବେଲେ ନିକେ ତମକେ ଲକ୍ଷ୍ମୀ ହେ ବୋଲବେ। ସବୁ ଲୋକ ବନ୍ଧା ପୁନା ମୋଡ଼ା ପିଠା କେତେ କରବେ ଆର ତମକେ ଖେବା କେ ଦେବେ।
ଏ!
ପରଚେ ପରଦିନ କେ ତମକେ ଝାଡ଼ା ପୁରା ବୋଲ ବୋଲ ଗଲି ଯିବା।
ସେଇଟା କୋଉଠାରୁ?
ୟା ଭାଇ, ୟା ଭାଇ, ୟା ଭାଇ, ୟା ଭାଇ, ୟା ଭାଇ।
ଆବେ, ଏଠି ରଖ।
ହେଁ? ତୋର ବୁଆ ନେଇ ପିନ୍ଧେ ଜାଣିଛେ ନା ରେ ବାବୁ? ଆଗ ତୋର ବୁଆ ନେ କେ ଏନ୍ତି ଶାଢ଼ୀ ତ ଏନ୍ତି ଶାଢ଼ୀ, ଇତାର ନ କେତେ ଘଟିଆ ଶାଢ଼ୀ କେ ପିନ୍ଧେ ଆର୍ ଟ୍ରେନ ମାନତେ ଲା 10 ବଲବା। ତୋର ବୁଆ ବଡ଼ ଝାଞ୍ଜो ହେଗା। ଏବେ କେଲ ପରଦିନେ ମେଛା ମୁଚି ଖନେ ଚପ ରଖୁଛେ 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 ବୁଆ। ହଏ, ହେନ୍ତି ବେଲେ ଲାଜ ଲାଗୁଛେ ତ। ଗୁନା କାଁ କଲ ହୋ? ଠିକ ଅଛି, ନିଅ, ତମର ବାପର ସମ୍ପତ୍ତି ବାର ଲାଗୁଛେ।
ଆଉ ତୁ କଣ ଭାବୁଛୁ ତୋର ସମ୍ପତ୍ତି?
ନାଇଁ, ମୋର ନେ ସେ ଆଜ୍ଞା, ହେଟା ଫିକି ଦିଆଟା କେନ ଗୋଟେ ବେଟି ଥିଲି।
ଆବେ, ଏଇଟା ଖୋଲ, ତାପରେ ଯିବୁ।
କେ ହେଲା? ଏଟା?
ହଁ।
ଏଟା ବି ତମରଟେ ହୋ। ତମର ଦୁଇ ବାପ ଏମିତିଟା ମାନେ ପିନ୍ଧସ ବୋଲା। ମୁଇଁ ଭାବୁଛେ ମୁଇଁ ଏକଲା ପିନ୍ଧୁଛେ ବୋଲି, ତମର ଦୁଇ ବାପ ବି ଲୁକା ଚୋରା ପିନ୍ଧୁଛ ବୋଲା। ନାଇଁ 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 ନାଇଁ, ଭୁଲିଗଲା ଆଜ୍ଞା। ଯେ ଘର ଉଦରାବ ଉଦରାବ ଆଜ୍ଞା, କବାଟ କେ ଫାଡ଼ବ ବେଲେ ତ ମହା ମୁସ୍କିଲ ହେ।
ଆବେ! ତାହେଲେ ଖୋଲିବୁନି?
ନାଇଁ ଖୋଲେ।
ତାହେଲେ ପ୍ରସାଦ ଖାଇବୁ, ପ୍ରସାଦ।
ଯେ କଲେ କଲ କହିଲେ ନାଇଁ ହେତା, ହେଟାକେ ବନେ କୁବଜା ବଜାଲା ବାରି ପ୍ରସାଦ ପ୍ରସାଦ ବୋଲସୁ ଯେ କଲେ କଲ କହିବ ନା ବାବୁ।
ଆବେ!
ହେଁ?
ଖୋଲିବୁ ନା ପ୍ରସାଦ ଖାଇବୁ?
ଏ ବୁଆ, ଖୋଲୁଛେ, ର ର ର ର, ଖୋଲୁଛେ ଖୋଲୁଛେ। ପିଲା ସଁ କରସି ଟିଅଡ଼େ ପିଲାର କେତେ ପିସ୍। ଏ ବୁଆ, ନାଇଁ ନାଇଁ, ତୋକେ ନାଇଁ କହିବାର, ହେ ବାବୁ କେ ବୋଲଛେ, ହେ ବାବୁ କେ ବୋଲଥିଲି, ତୋକେ ନାଇଁ କହିବାର। ଖୋଲ ଯା ଖୋଲ ଯା, ସିମ ସିମ ଖୋଲ ଯା। ଏ ଦେଖ ସେ ବାବା, ତମର ଅଟାକେ ଟିକେ ନାପୁଥିଲି, ଏଟା ତମକେ ହେବା କି ନି ବୋଲି କରି। ତମର ଅଟା 42 ସାଇଜ ନେଇ। ଏ ବାବୁ, ତୋରଟା 36 ସାଇଜ, ତୋକେ ବଢିଆ ହେବା। ଏଇଟା ବି 36 ନା, ଧର ଟିକେ ଲଗା। ଶାଢ଼ୀ ଭେଲ ତୋର ବୁଆ ନେଇ ପିନ୍ଧଲା, ସାୟା ହେଲେ ତୁଇ ଛନା ପିନ୍ଧ।
ଆବେ, ଏଠି ରଖ।
କାଁ ହେଲା? ତୋର ଡ୍ରେସ ସାଙ୍ଗେ ମ୍ୟାଚିଂ ହେବା ଗା ବାବୁ।
ଆବେ, କହିଲି ପରା ରଖ।
ତୋର ବୁଆ ଲକ୍ଷ୍ମୀ ବାହାରଲେ ତୁଇ ଚାଣ୍ଡାଲୁଣି ବାହାରବୁ ରେ ପିଲା। ଆର୍ ତୋର ବୁଆକେ ଗୁଡ଼ଦୁ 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 ମୁଡ଼ିଆ ମାରବୁ।
ଆବେ, କହିଲି ପରା ସେଇଠି ରଖ।
ରଖୁଛେ। ଏ ଦେ ଧର ନିଅ ତମର ବାପର ସମ୍ପତ୍ତି। ନେ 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 ନେ, ଜୁହାର କରୁଛେ ବାପା, ମକେ ଛାଡ଼ି ଦିଅ ନା ଆଜ୍ଞା। ଘର ଦ୍ୱାର କେ ଯିବି, ମେହେଜି ପିଲା ଅଛେ ଆଜ୍ଞା। କିଏ ହେଁ?
ଏ! ସ୍ୱର୍ଗପୁର ଯିବା ପାଇଁ ହୁଅ ପ୍ରସ୍ତୁତ।
ସ୍ୱର୍ଗପୁର?
ହଁ।
କେବେ ଟିକେଟ କଲ ଆଜ୍ଞା? ସାଙ୍ଗେ ସାଙ୍ଗେ ଟିକେଟ ହେଇପାରୁଛେ କି?
ଆରେ, ବହୁତ ଦିନ ହୋଇସାରିଛି।
ତତ୍କାଳୀନ ଟିକେଟ ହେଇଯାଉଛେ ବୋଲ।
ଆରେ, ଅନେକ ଦିନ ହେଇସାରିଛି।
ହେଁ?
ବହୁତ ଦିନ ହୋଇସାରିଛି।
ବହୁତ ଦିନର ସାରିଛ, ଭଲ କଲ ଆଜ୍ଞା। ଟିକେ ଦେଖମା ଇନ୍ଦ୍ର ଭୁବନ କେନ୍ତା ଅଛେ ଯେ ଟିକେ ବୁଲବି, ଭଲ ହେବା।
ଆରେ, ତୋ ଭଣଜା ତ ଯାଇସାରିଛି।
ଉର୍ବଶୀ ମେନକା ମାନେ କେନ୍ତା ଅଛନ୍ ଯେ ଟିକେ ପଚରା ଉଚରା କର୍ମା ନେଇକି ଆଜ୍ଞା।
ତୋ ଭଣଜାକୁ ପଚାରିବୁ।
ଆମର ଭଞ୍ଜା ସତ କଥା ଗୋଟେ କହିଲ, ଆମର ଭଞ୍ଜା କାହିଁ ଗଲା ଯେ ତ ଆଜ୍ଞା ତାର ନା ପତା ନେଇ।
ଏ ତୋ ଭଣଜା ସ୍ୱର୍ଗପୁର ଯାଇଛନ୍ତି।
ପିଲା ମକେ ଛାଡ଼ି କରି ୟେସ୍ କରୁଛେ ବୋଲ। ଦେଖନୁ, ଆଗ ଯେ କେତେ ବଢିଆ ସଙ୍ଗ ହଉଥିଲା, ସ୍ୱର୍ଗ ଗଲା ଯେ ମକେ ନେଇ ପଚରାଲା। ପିଲା ନର୍କ ଜିଥିଲେ ମକେ ପଚରେଇଥିତା ନେଇ କେ। ବହୁତ ଗଦ୍ଦାର ଲୋକ ଆଜ୍ଞା, ମୁଇଁ ନାଇଁ ଜାଣିତି, ମା କସମ, ତମର ବାରି ଲୋକ ନା। ନାଇଁ ସେ ଆଜ୍ଞା, ଭୁଲ ହେଇଗଲା ଯେ ଛାଡ଼ି ଦିଅ ନା ଆଜ୍ଞା। ସ୍ୱର୍ଗ ଆର ଦିନେ ବି ଗଲେ ହେବା କାଁ ବୋଲଛେ। ଏବେ ଘରେ ଘରେ ଟିକେ କାମ ଅଛେ ତ ମୋର, ବିହା ବରପଣ ଟିକେ ଚାଲିଛେ।
ଠିକ ଅଛି, ଯିବୁ?
ହେଁ?
ଯିବୁ?
ଯିବା କେ? ଗାଡ଼ି ଗୁଡ଼ା ରଖିଛ କି ଆଜ୍ଞା?
ପ୍ରଦୀପ।
ହେଁ?
ବାପା।
ଏହାକୁ ତା ଭଣଜା ପାଖକୁ ପଠେଇ ଦିଅ।
ଠିକ ଅଛି।
ଭଲ ହେବା, ଆମର ଭଞ୍ଜା ପାଖକେ ଟିକେ ଗଲେ ଭଲ ହେବା। ଯୋଉ ବାପା ଚାଲ।
ଯିବା।
କେତେ ବଢିଆ।